ଟୋଟାଲ 280ଟା ଭେକେନ୍ସି ପାଇଁ ପରୀକ୍ଷା ହେଲା। ତ ଆମର ଟୋଟାଲ ହେଉଛି 24,000 ପରୀକ୍ଷାର୍ଥୀ ସେମାନେ ପରୀକ୍ଷା ଦେଇଥିଲେ।
ମୋର ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଆଜ୍ଞା। ଯେହେତୁ ଆମେ ଏବେ ହେଉଛୁ ମାନେ ପୁରା ବେହୋସ ହେଇଯାଇଛୁ, ଯେହେତୁ ଆମର ଆଗକୁ ଦୁଇ ଦୁଇ ଥର SI ପରୀକ୍ଷା ବାତିଲ ହେଲାଣି। ଆମେ SI candidate, ଦୁଇ ଦୁଇ ଥର ପୋଲିସରେ ଯେଉଁ ଗଲା, ଏଠି IRB OCP ଗଲା, ପୁଣି PMT ଗଲା, ମେରିଟ୍ ଲିଷ୍ଟ କଟିଛୁ। ତ କ'ଣ କରିବା, ଆମକୁ ବାଧ୍ୟ ଦେବାକୁ ପଡ଼ୁଛି ଏବେ ହୋମଗାର୍ଡ଼। ରାଜ୍ୟରେ ବେକାରୀ ସମସ୍ୟା ଅଧିକ, ପିଲା ଆପାତତଃ 13,000 ସମଥିଙ୍ଗ ପରୀକ୍ଷାର୍ଥୀ ଅଛନ୍ତି।
କେମିତି ଯଦି ଆପଣଙ୍କୁ ଏଥିରେ ମିଳେ, ନିଯୁକ୍ତି ମିଳେ, ଆପଣ ନିଯୁକ୍ତି ନେବେ?
ସେଟା ତ କହିହେବନି, କାହିଁକିନା ଆମେ ହେଉଛୁ SI ପିଲା ନା। ଯଦି SI ଏଇ ଭିତରେ ହେଇଗଲା ତ ନିଶ୍ଚିତ ଆମେ କରିବୁ, ଏଇଥିରେ ମିଳିଲେ କରିବୁ, ଆଉ କ'ଣ କରିବା?
ନହେଲେ ଏଥିରେ ମିଳିଲେ
ଆଉ ବୟସ ବଢ଼ି ବଢ଼ି ଯାଉଛି, ଆଉ ଘରେ କେତେ ବାପା ମାଆଙ୍କୁ ମାଗିବା ପଇସା, ନିଜକୁ ଚଳେଇତେ ପଡ଼ିବ ନା।
ଠିକ୍, ସେତିକି ଠିକ୍, ବଢ଼ିଆ। ନାମ ପରିଚୟ କହିଲେ ଆପଣଙ୍କର?
ମୋ ନାଁ ପ୍ରଜ୍ଞାନ ପୃଷ୍ଟି। ଆଜି ଯେଉଁ ଲିଖିତ ହୋମଗାର୍ଡ଼ ପରୀକ୍ଷା ରହିଛି, ସେଇଟା ଦେବା ପାଇଁ ଆସିଥିଲି।
ଘର କେଉଁଠି?
ଆମର ଘର ଏଇଠି ଲୋକାଲ ଭଞ୍ଜପୁର, ବାରିପଦା।
କହିବେ, ଆପଣ ପାଠ କେତେ ପଢ଼ିଛନ୍ତି ଆଉ କେଉଁ?
ପାଠ ତ ଆମେ ସମସ୍ତେ ଗ୍ରାଜୁଏସନ୍ ପିଲା, ଏଠି ମ୍ୟାକ୍ସିମମ୍ ପିଲା ଗ୍ରାଜୁଏସନ୍ ପିଲା ହିଁ ଅଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଚାକିରି ସିଚୁଏସନ୍, ବେକାରୀ ସିଚୁଏସନ୍, ଚାକିରି ନାହିଁ। ଯେଉଁ ଉଚ୍ଚଶିକ୍ଷିତ ପିଲାମାନେ ଅଛନ୍ତି ତାଙ୍କ ପାଇଁ ଚାକିରି ନାହିଁ ବର୍ତ୍ତମାନ ଟାଇମ୍ରେ। ତେଣୁ ବାଧ୍ୟ ହୋଇକି ହୋମଗାର୍ଡ଼ ଏକ୍ଜାମିନେସନ୍ ବି ଦେବାକୁ ହେଉଛି।
ଆପଣ ଆଗରୁ କେଉଁଠି କେଉଁଠି ଆବେଦନ କରିଥିଲେ?
ଅନ୍ୟାନ୍ୟ ଆଗରୁ ପ୍ରିଭିୟସଲି ଆମେ ଓଡ଼ିଶା ପୋଲିସରେ, ଓଡ଼ିଶା ପୋଲିସ ପାଇଁ ଆମେ ଲାଗୁ। ଓଡ଼ିଶା ପୋଲିସ ସେ କନେଷ୍ଟବଳ ର୍ୟାଙ୍କ ହେଉ, ସବ୍ ଇନ୍ସପେକ୍ଟର ର୍ୟାଙ୍କ ହେଉ ବା ଯାହା ବି ହେଉ, ଆମେ ଫର୍ମ ଭରୁ। PMT ହେଉ, ପୋଲିସ ଡ୍ରାଇଭର, ଏବଂ ସବୁଥିରେ କ୍ୱାଲିଫାଇ ମଧ୍ୟ କରିଥିଲୁ, ଫିଜିକାଲରେ କଟି ଯାଇଥିଲୁ। ଇଭିନ୍ ଆମେ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ଆଶାୟୀ ହିସାବରେ ରହିଛୁ। CPSC 2024ରେ କରପ୍ସନ୍ ପାଇଁ ଏକ୍ଜାମିନେସନ୍ ଦୁଇ ଦୁଇ ଥର ବାତିଲ ହେଇଛି। ତା ପାଇଁ ମଧ୍ୟ ଆମେ ଆଗରୁ ଷ୍ଟ୍ରାଇକ୍ କରିଥିଲୁ। ଆପଣମାନଙ୍କ ରିପୋର୍ଟର ଭାଇ ମଧ୍ୟ ଆସିଥିଲେ ଭୁବନେଶ୍ୱର, ସେଠି ମଧ୍ୟ ନେଇଥିଲେ, ବାଇଟ୍ ନେଇଥିଲେ। ଆମେ ଆମର ସମସ୍ୟା ଜଣେଇଥିଲୁ, ଚାକିରି ପାଇଁ କେମିତି ଆମେ ହଇରାଣ ହେଉଛୁ। ତା ଭିତରେ ଏଇ ହୋମଗାର୍ଡ଼ ଏକ୍ଜାମିନେସନ୍ ଆଜି ଥିଲା। ହୋମଗାର୍ଡ଼ ଏକ୍ଜାମିନେସନ୍ ମଧ୍ୟ ଗୋଟେ ଏମିତି ଆଟେଣ୍ଡ କରିଦେଲୁ, ଯେହେତୁ ଫର୍ମ ପକେଇଛୁ। ବର୍ଦ୍ଦିଟା ଆମର ସ୍ୱପ୍ନ, ଆମର ହେଉଛି ଗୋଟିଏ ପୋଷ୍ଟ, ଆମେ ବର୍ଦ୍ଦିରେ ଯିବାକୁ ଚାହୁଁଛୁ। ତେଣୁ ଆମେ ହୋମଗାର୍ଡ଼ ପରୀକ୍ଷା ଆଜି ଦେଇଥିଲୁ। କୋଶ୍ଚିନ୍ ବି ଠିକ୍ଠାକ୍ ଥିଲା, 40ଟି GK question ଆସିଥିଲା, ବହୁତ ସହଜ କୋଶ୍ଚିନ୍। ପଞ୍ଚମ ପାସ୍ ଯେହେତୁ କ୍ୱାଲିଫିକେସନ୍, ସେ ଅନୁସାରେ ବହୁତ ସହଜ ଥିଲା। ତଥାପି ପିଲା କରିଥିବେ ନ କରିଥିବେ, ଆଉ ଯେ ପିଲା ପଢ଼ା ପିଲା 40ରୁ 40ଟି GK ପଢ଼ିଥିଲା, 40ରୁ 40ଟି GK ଆରାମସେ କରିପାରିବେ।
ଆଜିକା ଯୋଉ କୁହାଯାଉଛି ହୋମଗାର୍ଡ଼ ଭଳିଆ ପରୀକ୍ଷା ଯୋଉଥିରେ କି ଉଚ୍ଚଶିକ୍ଷିତ ବେଶୀ ଆସିଛନ୍ତି, କାହିଁକି ଏ ପାଇଁ ହେଉଛି ବୋଲି?
ହଁ, ଏଇଟା ଗୋଟିଏ ଜିନିଷ ପା କହୁଛି, ବେକାରୀ ସମସ୍ୟା, ଇକୋନୋମିକ୍ କ୍ରାଇସିସ୍, ଦେଶରେ ରୋଜଗାର ନାହିଁ, ଚାକିରି କ୍ଷେତ୍ର ହିଁ ସୃଷ୍ଟି ହେଉନି। ଆପଣଙ୍କର ପ୍ରାଇଭେଟ୍ ସେକ୍ଟର ହେଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପବ୍ଲିକ୍ ସେକ୍ଟର, କେଉଁଥିରେ ରୋଜଗାର ପାଇଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେବେ ଚିନ୍ତା କରିଛନ୍ତି କି? ଚାକିରି ନାହିଁ। ମୂଳ କଥା ହେଉଛି କି ଚାକିରି ନାହିଁ, ପିଲା କରିବେ କ'ଣ? ଯେଉଁମାନେ ଅଛନ୍ତି ସ୍କିଲ୍ ବେସ୍ ପିଲା, ଯେଉଁମାନଙ୍କର ଦକ୍ଷତା ଅଛି ବା ଯେଉଁମାନେ ହାଇଲି କ୍ୱାଲିଫାଇଡ଼୍ ପିଲା ଅଛନ୍ତି, ତାଙ୍କ ପାଇଁ ରୋଜଗାର କାହିଁ? ପବ୍ଲିକ୍ ସେକ୍ଟରରେ କାହିଁ ନା ପ୍ରାଇଭେଟ୍ ସେକ୍ଟରରେ କାହିଁ ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାହିଁ? ତେଣୁ ଏହି ସମୟରେ ଯାହା ବି ପୋଷ୍ଟ ବାହାରୁଛି, ଗୋଟେ ପିଲା କ'ଣ କରୁଛି, ସେ ଆବେଦନ କରୁଛି। ଆପଣ ଦେଖିଥିବେ ମୟୂରଭଞ୍ଜ ହୋମଗାର୍ଡ଼ରେ 240ଟା ପୋଷ୍ଟ ନା ସମଥିଙ୍ଗ 240 ପାଖାପାଖି, ତ ସେଥିରେ 22,000 ପିଲାଙ୍କର, 22,000 ପ୍ଲସ୍ ପିଲାମାନଙ୍କର ଆପ୍ଲିକେସନ୍ ସବମିଟ୍ ହେଇଛି। ସେଥିରେ ବି କିଛି ଅଣ୍ଡର ଏଜ୍ ପିଲାମାନେ ମଧ୍ୟ ଥିଲେ, 2000 ପିଲା ରିଜେକ୍ଟ ହେଇଛନ୍ତି, ଯେଉଁମାନେ 18-19 ବର୍ଷରୁ ମଧ୍ୟ ଚାକିରି ନେବା ପାଇଁ ଆସିଥିଲେ, କିନ୍ତୁ ତାଙ୍କ ଫର୍ମ ରିଜେକ୍ଟ ହେଇଗଲା ଯେହେତୁ ତାଙ୍କ ବୟସ ହେଇନି। ଆମେ ତ ଥିଲୁ ତା ଭିତରେ, ଯେହେତୁ ଥିଲୁ, ତେଣୁ ସେଇଟା ଆମେ ଏକ୍ଜାମିନେସନ୍ ଗୋଟେ କହିଲୁ କେମିତି ହେଉଛି ମୟୂରଭଞ୍ଜ ଲୋକାଲ୍ ଉପରେ, ଯେହେତୁ ଆମ ଘର ଏଠି ତ ଗୋଟେ।
ଯଦି ଆପଣଙ୍କର ହେଇଯାଏ ସିଲେକ୍ସନ୍, ଆପଣ ଚାକିରି କରିବେ?
ସେ କଥା ବର୍ତ୍ତମାନ ଡିସାଇଡ଼୍ କରିନି, ଯେହେତୁ ଆମେ ସବ୍ ଇନ୍ସପେକ୍ଟର ଆଶାୟୀ ଅଲରେଡ଼ି ଆଗରୁ କନେଷ୍ଟେବଲ୍ ଦୁଇ ଦୁଇ ଥର କନେଷ୍ଟେବଲ୍ ଏକ୍ଜାମିନେସନ୍ ଆମେ କରିସାରିଛୁ। ତା ଭିତରେ ଯଦି ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ କିଛି ଅପଡ଼େଟ୍ ଆସିଯାଉଛି, ଆମକୁ ଏକ୍ଜାମ୍ ଡେଟ୍ ମିଳିଯାଉଛି, ଦେନ୍ ଆମେ ୟାକୁ ସ୍କିପ୍ କରିବା। ଆଉ ଯଦି ତା ଭିତରେ ସବ୍ ଇନ୍ସପେକ୍ଟର ଏକ୍ଜାମିନେସନ୍ ଅପଡ଼େଟ୍ ଆସୁନି, ଆମେ SI ପିଲା ପୁରା ରେଡ଼ି ହେଇକି ଅଛୁ ଡବଲ୍ ଷ୍ଟାର ଲଗେଇବା ପାଇଁ।
ତାହେଲେ ଏଥିରେ ନିଶ୍ଚୟ ବାଧ୍ୟ ହେଇକି
ଏଥିରେ ନିଶ୍ଚିତ ବାଧ୍ୟ ହେଇକି ଯିବାକୁ ପଡ଼ିବ କି ବେରୋଜଗାରୀ ଏଜ୍ ବୟସ ବଢ଼ି ଯାଉଛି, କିନ୍ତୁ ବେରୋଜଗାରୀ ସମସ୍ୟା ପଛ ଛାଡ଼ୁନି।
ଆଉ ରାଇରଙ୍ଗପୁରରେ 10,000 ଏବଂ ଆମର ବାରିପଦାରେ 14,000 ଦେଇଛନ୍ତି। ତ ସବୁ ଶାନ୍ତି ଶୃଙ୍ଖଳା ଭାବରେ ହେଲା। ଆମର SP ନିଜେ ସେଟାକୁ ଅର୍ଗାନାଇଜ୍ କରିକି ରେଗୁଲେଟ୍ ବି କରିଛନ୍ତି। ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ର କିଛି ନାହିଁ ସେମିତି ପ୍ରୋବ୍ଲେମ୍, ସବୁ ଶାନ୍ତି ଶୃଙ୍ଖଳାର ସହିତ ହେଲା। ଆମର ମାଜିଷ୍ଟ୍ରେଟ୍ ବି ଥିଲେ, ମାଜିଷ୍ଟ୍ରେଟ୍ଙ୍କ ପ୍ରେଜେନ୍ସରେ ସବୁ ହେଲା। ମାଜିଷ୍ଟ୍ରେଟ୍, ମେଡ଼ିକାଲ ଟିମ୍ ସମସ୍ତେ ଥିଲେ, ସମସ୍ତଙ୍କ ପ୍ରେଜେନ୍ସରେ ପରୀକ୍ଷାଟା ଶାନ୍ତି ଶୃଙ୍ଖଳା ଭାବରେ ସମାପ୍ତ ହୋଇଛି। ଆଉ ଆମର ଯେଉଁ ପରୀକ୍ଷାର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ପେପର୍ ତା'ର ସିଲ୍ ହେଇକି ଏବେ ଷ୍ଟ୍ରଙ୍ଗ ରୁମ୍ରେ।